ଆପଣ କୋଉଠୁ ଆସିଛନ୍ତି? ଆପଣଙ୍କର ନାଁଟି କ'ଣ କହିବେ?
ଗ୍ରାମ ସୁଆଁସ ବଙ୍ଗାଳ, ପଞ୍ଚାୟତ କୁସିମିଟି, ଜିଲ୍ଲା ପୁରୀ। ମୋ ନାଁ ଅଖାରୀ ପ୍ରଧାନ।
ଆପଣ ପୁରୀରୁ ଆସିଛନ୍ତି, ଆପଣଙ୍କ ନାଁ ଅଖାରୀ ପ୍ରଧାନ ନା?
ସୁଆଁସ ବଙ୍ଗାଳ।
ସୁଆଁସ ବଙ୍ଗାଳରୁ ଆସିଛନ୍ତି, ଆପଣଙ୍କ ନାଁ?
ମୋ ନାଁ ହେଉଛି ଅଖାରୀ ପ୍ରଧାନ।
ଅଖାରୀ ପ୍ରଧାନ। ଆଚ୍ଛା, ତାହେଲେ ମା, ମହାପ୍ରଭୁ ଜଗନ୍ନାଥଙ୍କ ଉପରେ ଆପଣଙ୍କର କ'ଣ ଅନୁଭୂତି ରହିଛି, ଆପଣ ଆମର ଅଗଣିତ ଦର୍ଶକ ବନ୍ଧୁଙ୍କୁ ଜଣେଇବେ।
ମୋ ପୁଅର ଅଣ୍ଟାଟା ଟିକେ ଦବି ଯାଇଥିଲା, ସେ ଫଟୋରେ ବାହାରିଲା ଯେ ଅପରେସନ୍ ହେବ ବୋଲିକା। ତାପରେ କ'ଣ ହେଲା ନା, ଇଏ କାଳିଆକୁ ଡାକିଲୁ। କାଳିଆକୁ ଡାକିବା ହେତୁ ମୋ ପୁଅର ଅଣ୍ଟା ଭଲ ହେଇଯାଇଛି। ସେଇ ଅନୁଭୂତିଟା ଥିଲା ମୋର କହିବା ପାଇଁକା। ମୋ ନାତିର କାର୍ତ୍ତିକ ମାସରେ ଜ୍ୱର ହେଲା, ତାକୁ କେତେ ମେଡ଼ିକାଲ ଫେଡ଼ିକାଲ ଆଣିଲୁ, ଭଲ ହେଲାନି। ଏଇ କାଳିଆ ପାଖକୁ ଆଣିକିରି 22 ପାହାଚରେ ଗଡ଼େଇ ପତାକା ବାନ୍ଧି ଯିବାରୁ ମୋ ନାତିର ଦେହ ଭଲ ହେଇଗଲା।
ମହାପ୍ରଭୁଙ୍କୁ ଆପଣ ଆଗୁଆ ଜଣେଇଥିଲେ ଯେ ନା, ଯଦିଓ ନାତିର ଦେହଟା ଭଲ ହେଇଯାଏ, ତାହେଲେ କାଳିଆ, ମୁଁ ନାତିକୁ ତୋରି ଦୁଆରକୁ ନେଇକି ଯିବି, ତୋରି 22 ପାହାଚରେ ଗଡ଼େଇବି, ବାନା ଖଣ୍ଡେ ବାନ୍ଧିବି। ଏ କଥା ମହାପ୍ରଭୁଙ୍କୁ ଆପଣ ଆଗୁଆ ଜଣେଇଥିଲେ?
ହଁ, ଜଣେଇଥିଲି। ଜଣେଇ ପାରୁ ତ ଭଲ ହେଲା। ସେଇ କାଳିଆ ଠାକୁର ଜଣେଇ କହିବାରୁ ଭଲ ହେଲା ମୋ ନାତି।
ଆଉ ମହାପ୍ରଭୁଙ୍କୁ ଆପଣ କୋଉଭଳି ଭାବରେ ଅନୁଭବ କରିଛନ୍ତି? ମହାପ୍ରଭୁଙ୍କୁ କେବେ ଅନୁଭବ କରିଛନ୍ତି?
ସମସ୍ତଙ୍କ ହୃଦୟରେ ଥାଆନ୍ତି, ସଂସାର କର୍ତ୍ତା ସେ ସଂସାର ରକ୍ଷା କରୁଛନ୍ତି। ସମସ୍ତେ ଦୁଃଖରେ ସୁଖରେ ସବୁଥିରେ ସେଇ କାଳିଆ। ସଦାବେଳେ ସେଇ କାଳିଆକୁ ଆମେ ଡାକୁ। ଯେତେ ଭଲ ମନ୍ଦ ଆପଦ ବିପଦ ପଡ଼ିଲେ ସେଇ କାଳିଆ ଆମର ସାହା ଭରସା, ଆଉ କେହି ନାହିଁ।
ଆଜି ଆପଣ ମହାପ୍ରଭୁଙ୍କୁ ଦର୍ଶନ କରିସାରିଲେଣି?
ହଁ, ଦର୍ଶନ କରିକି ତ ଆଇଛୁ। ଆମେ କହିଲୁ ଅନୁଭୂତି ସରିଯିବ, ଆଉ କାଳେ ଜାଣିପାରିବୁନୁ, ସେଥି ସକାଶେ ଆସିକିରି ଆଗେ ଅନୁଭୂତି କହିଦେଇକିରି ଗଲେ ବା ଯିବୁ ଆଉ।
ତାହେଲେ ମା, ଆପଣ ଘରେ ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ତ ଜୀବନ ସମସ୍ତଙ୍କର। ଯଦି ପଇସା ସରିଗଲେ ଆଉ ସତେ କ'ଣ ଗୋଟେ ପଡ଼ିଯାଇଛି ଏଇଭଳିଆ ଲାଗୁଛି। ଆଉ ଜୟ ଜଗନ୍ନାଥ ଟିଭି ଆମର ସମସ୍ତେ ପାଗଳ। ମୋ ବୋହୂ ତ ଯେଉଁ 3ଟା ରାତିରୁ ଉଠିକିରି ଆଗେ ଜୟ ଜଗନ୍ନାଥ ଟିଭି ଲଗେଇବ, ମୁଣ୍ଡିଆ ମାରିବ, ତାପରେ ଟିଭି ଚାଲିଥିବ, ତାଙ୍କର କାମ ଚାଲିଥିବ। ଏମିତି ଆଉ ଯିଏ ଯାହା ଦୁଃଖ ଧନ୍ଦା କରିବେ, ଆଗେ ଟିଭି ଲଗେଇ ମୁଣ୍ଡିଆଟା ମାଇଲେ ଯିଏ ଯୁଆଡ଼େ ଯିବେ ସବୁବେଳେ।
ଆଚ୍ଛା, ତାହେଲେ ମା, ଜୟ ଜଗନ୍ନାଥ ଟିଭିର ଅଗଣିତ ଭକ୍ତମାନଙ୍କୁ ଆପଣ କିଛି ବାର୍ତ୍ତା ଦେବାକୁ ଚାହିଁବେ?
ସେମିତି ସମସ୍ତେ ଯଦି ସେଇ ଜୟ ଜଗନ୍ନାଥଙ୍କୁ ଡାକିବେ, ସବୁ ଦୁଃଖ ସୁଖ ଜଣେଇବେ, ଦିହ ମୁଣ୍ଡ ଭଲ ମନ୍ଦ ଯାହାର ଯାହାଟା ହେଇଥିବ, ସେଇ କାଳିଆକୁ ହାତ ଟେକିଦେଲେ ସମସ୍ତଙ୍କର ସବୁ କିଛି ଭଲ ହେବ। ସେଇ କାଳିଆ ତ ହେଲା ସବୁ କିଛି, ସବୁରି ମୂଳରେ ସେଇ, ଆଉ କ'ଣ।
ବନ୍ଧୁ, ନିଶ୍ଚିତ ଭାବରେ ମା ଯେଉଁ କଥା କହିଲେ, ତାକୁ ହାତ ଟେକିଦେଲେ ସବୁକିଛି ଭଲ ହେବ। ନିଶ୍ଚିତ ଭାବରେ ଏ କଥାଟି ହେଉଛି ପ୍ରକୃତରେ ସତ କଥା। ମାନବ ଯାହା ଚାହିଁଥାନ୍ତି ତାହା କଦାପି ହେଇନଥାଏ, କିନ୍ତୁ ମହାପ୍ରଭୁ ଯେଉଁ ଜିନିଷ ଚାହିଁଥାନ୍ତି ସେଇଟା ତତ୍କ୍ଷଣାତ୍ ହେଇଥାଏ। କଥାରେ ନାହିଁ, ବଲି ଚାହତ ବୈକୁଣ୍ଠକ ପ୍ରଭୁ ପଠଇଓ ପାତାଲ, ନର ଚାହତ ନାହିଁ ହୋବତ ହେ ପ୍ରଭୁ ଚାହତ ତତ୍କାଲ, ବଲି ଚାହତ ବୈକୁଣ୍ଠକ ପ୍ରଭୁ ପଠଇଓ ପାତାଲ। ବଳି କ'ଣ ଚାହୁଁଥିଲେ ନା, ବଳି ଚାହୁଁଥିଲେ ବୈକୁଣ୍ଠ, କିନ୍ତୁ ମହାପ୍ରଭୁ ତାଙ୍କୁ କ'ଣ ଦେଲେ? ପାତାଳ ଦେଲେ। କାହିଁକି? କାହିଁକି ନା ତାଙ୍କର ପ୍ରାରବ୍ଧ କର୍ମ, କର୍ମ ଅନୁସାରେ ଫଳ ମହାପ୍ରଭୁ ପ୍ରଦାନ କରିଥାନ୍ତି। ତ ମହାପ୍ରଭୁ ଯେଉଁ ଜିନିଷ ଚାହିଁଥାନ୍ତି ସେଇଟା ତତ୍କ୍ଷଣାତ୍ ହେଇଥାଏ। ତ ମା କ'ଣ କହୁଛନ୍ତି?
ଯାହା ଯେତେବେଳେ ମାଗିଛି ମୋତେ ସବୁବେଳେ ସବୁ ଦେଇଛନ୍ତି। ସବୁ କଥା କ'ଣ କହିହେବ? କହିହେବନି। ସବୁ ଅଛି ଏଇ ହୃଦୟ ଭିତରେ। ମୋ କଥା ସିଏ ଜାଣନ୍ତି, ମୁଁ ତାଙ୍କ କଥା ଜାଣେ। କାଳିଆକୁ ମୋର ପ୍ରତ୍ୟେକ ପଦେ ପାଦେ ପାଦେକରେ ମୋର ସେ ସବୁବେଳେ ମୁଁ ତାଙ୍କୁ ସବୁ କଥା ଜଣାଏ। ସେ ମୁଁ ଯାହାଟା ଜଣାଏ, ସେ ମୁଁ ସେ କଥାଟା ମୁଁ ଜାଣୁଛି, ଆଉ କ'ଣ।
ମା, ନିଶ୍ଚିତ ଭାବରେ ମା କହୁଥିଲେ ସଦା ସର୍ବଦା ସେ ସାହା ହେଇଛନ୍ତି। ସେ ହେଉଛନ୍ତି ଭକ୍ତ ବତ୍ସଳ ହରି, ଭକ୍ତଙ୍କର ପ୍ରାଣଧନ, ଏବଂ ଭକ୍ତ ମଧ୍ୟ ହେଉଛନ୍ତି ମହାପ୍ରଭୁଙ୍କର ପ୍ରାଣ। ତ ମା, ଚାଲନ୍ତୁ ମାଙ୍କୁ ଜୟ ଜଗନ୍ନାଥ ଟିଭି ପରିବାର ତରଫରୁ ଧନ୍ୟବାଦ ପ୍ରଦାନ କରିବା। ମା, ଆପଣଙ୍କୁ ଧନ୍ୟବାଦ ପ୍ରଦାନ କରୁଛୁ।